ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିଲେଣି ନା ନାଇଁ କହିବେ। ମୁଁ ତ ଉଠିକି ମୋ କାମ କରିବାକୁ ବାହାରିଲାଣି ସକାଳୁ ସକାଳୁ।
ଦେ ଦେ, ପକା ପକା, ସେ ବସିଲାଣି ଆସି, ମୁଁ କପିବ ସିଏ ଯାଉ।
ଆମ ସକାଳ ଜଳଖିଆ ପୁଣି ପରଟା।
କୌଣସି ନ ପକେଇଛନ୍ତି ବୋଲି କଥା ମେଘ ପରା ସେଠି ମଶା ଖାଇଦେଇଛନ୍ତି।
ଆମର ପରଟା ପରଟା ସବୁବେଳେ ଖାଲି ପରଟା। ଆମର ନିଜର ଅଟା ନାହିଁ, ମାଗିକି ଆଣି କରିବା କଥା ଆଉ ସେଥିପାଇଁ ପରଟା ଖାଉଛୁ ଆମେ। ଆଉ ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆପଣଙ୍କୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋର ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଦେଖିପାରିବେ। ଢେର ସାରା ଆଶୀର୍ବାଦ ମଧ୍ୟ ମୋତେ କରନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ମୋତେ ଦିଅନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ।
ଆଇଲୁ ଆଡେ ତୁ ଏତିକି ଥର ଫୁଟୁଛୁ।
ଆଜି ପୁରା ପାଗ ପୁଣି ବି ବେକାରିଆ ପାଗ ଦେଇଛି।
ହେଡା
ଦେଖୁନାହାନ୍ତି, ବର୍ଷା ଉଠେଇଛି, କୁହୁଡ଼ି ବି ଏପର୍ଯ୍ୟନ୍ତ ଛାଡ଼ିନି, ମେଘ ପୁରା ଜୋରେ।
ଝୁଣୁକା ଗୁରା ନା ଚିତା କରିଦେଉଛୁ ଆଧରେ।
ଆମ ଛେଳିମାନଙ୍କର ପୁଣି ଆଜି ଉତ୍ପାତ ଆରମ୍ଭ।
ଦେଖିଲୁ ଭଲ ଝୁଣୁକା ଗୁରା କେମିତି,
ସେପଟେ ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଫୋପୁଡ଼ିକି ଯାତ୍ରା କରିସାରିଲାଣି।
ଝୁଣୁକା ଗୁରା ଦେଖୁନୁ ଚଢୁଛି କେମିତି ମୋ ଉପରେ। ଦେଖିଲୁ ଇଏ ଏମିତି କାଇଁ ଯାଉଛୁ?
ମୁଁ ପରଟା କରିସାରେ ଆପଣଙ୍କ ସହିତ କଥା ହେବି, ନହେଲେ ମୋ ପରଟା ପୋଡ଼ିଯିବ। ଦେଖୁନାହାନ୍ତି, ଚୁଲି ପୁରା ଜୋରେ ଜଳୁଛି।
ଏମିତି ଦୁର୍ବଳ ହଉଛି ଏଇ ଟୋକାଟା।
ସେଥିପାଇଁ
ପକେଇ ଦେ।
କାଲି ଦୁଇ ଜଣ ଯାକ କ'ଣ କରିଛନ୍ତି ନା, ତାଙ୍କ ଗିନା କଢ଼ା ହଉ ହାତକୁ କାଟିକି ଥୋଇ ଦେଇଛନ୍ତି।
କରିସାରିଲୁ ଦେ।
ସେଥିପାଇଁ ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆହେଇଛି, ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ସେଥିପାଇଁ ଖାଇନାହାନ୍ତି, ବଇଛନ୍ତି ଚୁପଚାପ, ବସିନାହାନ୍ତି ତ। ସେ ତ ବସିପାରିବନି 2 ମିନିଟ୍। ସେ ହଁ ନା, ଆମର 2 ମିନିଟ୍ ସେ ପଞ୍ଜୁରୀରେ ବସିପାରିବନି। ତା ଗୋଡ଼ ବିଲି ହାତ, ହାତ ବିଲି ଥଣ୍ଟ, ସବୁ କଥା କହିବ। ବଦମାସିଆଙ୍କ ଗୁରୁ ସିଏ, ବଦମାସିଆଙ୍କ ଗୁରୁ। ଖାଇବାକୁ ଦିଆହେଇନି ବୋଲି କେମିତି ଚିଲଉଛନ୍ତି। ସେ ଜାଣିପାରୁଛନ୍ତି ଯେ ମୁଁ କ୍ୟାମେରାରେ ତାଙ୍କର ସୁଟିଂ କରୁଛି ବୋଲିକି, ଭିଡ଼ିଓ କରୁଛି ବୋଲିକି, ସେଥିପାଇଁ ସେ ଚୁପ୍ ହେଇଯାଉଛନ୍ତି। ମୁଁ କ୍ୟାମେରା ବନ୍ଦ କରିଦେବି, ସେ ଡାକିବ। ଭାରି ପକ୍କା ଏ ଦୁଇଟା ଯାକ, ଆପଣମାନେ ବିଶ୍ୱାସ କରିପାରିବେନି ଏ ଦୁଇଟା ଯାକ କେମିତି ହେଉଛି। ସେ ଆମ ଝୁମୁରି ଜାଣିଗଲାଣି, ଚୁପଚାପ ବସିଛି ସେଥିପାଇଁ। ଆଉ ସିଏ ମାଗିଲେ ମାନେ ଖାଇବାକୁ ତୁମକୁ ତୁମେ ମାନେ ଦବ। ଯଦି ନଦେଲ ସିଏ ଆଉ ଖାଇବନି। ଆମ ଝୁମୁରି ଖାଇବନି, ତାର ରାଗ ଏମିତି। ସେ ଫୋପାଡ଼ି ଦବ, ସିଧା ଧରିକି ଏମିତି ଫୋପାଡ଼ି ଦବ। ଏଥରକ ସବୁବେଳେ ସୋଧା ଖାଇ ଖାଇକି ଏବେ ଠିକ୍ ଠାକ୍ ହେଇଗଲାଣି ଗୁଣ। ହୁଁ, ତୋରି ବିଷୟରେ ଗପୁଛି ବା, ତୋରି ବିଷୟରେ ଗପୁଛି। ହୁଁ, କ'ଣ କହୁଛୁ? ହର୍ନ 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 ଗଳିକି। ହର୍ନ ହର୍ନ, ଖାଇବୁ? ଭୋକ କଲାଣି? ହର୍ନ, ଏ ହର୍ନ। ତାରକୁ କେମିତି କାଟୁଛି। ଯେତିକି କହିଛି ବଦମାସିଆ ଗୁଣ ସବୁ କାଟି କୁଟି ସେ ପିଞ୍ଜରା ଦେଖ, କାରିଗରୀ କାମ ତାର। ବସିଛି ଆଉ କ'ଣ ଧନ୍ଦା ଅଛି। ଆଉ ଗୋଟାକୁ ସେପଟେ ଭୋକ କଲାଣି, ଯୋଉ ଭୋକିଲାଣି। ଆଙ୍କ ସେବା କରୁ କରୁ ବା ତମର ଅଧା ଟାଇମ୍ ଯିବ। ଶୁଆ ଖାଇବ, କୁକୁର ଖାଇବ, ତେଣୁ ତୁମେ ଖାଅ ନ ଖାଅ ସେଗୁଡ଼ା। ହଁ, କଅଁଳିଆ ଡାକ ଡାକୁଛି। ସମସ୍ତେ ଖାଇବାକୁ ବାଡ଼ି ବାଡ଼ି। ନେଇଗଲେ, ନିଜ ନିଜ ଗୋଡ଼ରେ ଧରିକି ବସିଲେ। ତାତିଛି ବୋଲିକି ସେ ଖାଇପାରୁନି ଟିକେ, ତା ଉଷୁମ ଅଛି, ତାତିନି ଜୋରେ, ଉଷୁମ ଅଛି। ତାତିଛି ବୋଲି ସେ ଗୋଡ଼ରେ ଧରି ପାରୁନାହାନ୍ତି, ପାଟିରେ ଧରି ପକଉଛି।
ସମସ୍ତଙ୍କୁ ଖାଇବାକୁ ଦିଆ ହେଇଗଲାଣି, ସମସ୍ତେ ଖାଉଛନ୍ତି। ଏଠି ସେ ଖାଉଛି ତାର। ମୁଁ ଫିଟେଇକି ଦେଖାନ୍ତି ଯେ ସେମାନେ ଉଡ଼ିଯିବେ ନା, ସେଥିପାଇଁ ଦେଖାଉନି ଫିଟେଇକି। ଏ ଢବଲ ଟୋଟାଲି ଫୁଲ୍ ଥିଲା, ଦୁଇଟା ଖଣ୍ଡେ ବିଲେଇ ଖାଇଥିଲା ଯେମିତି, ତାଙ୍କୁ ସବୁ ବିକ୍ରି କରିଦେଲା। ଯେହେତୁ ସନ୍ତକ ଖାଲି ଢବଲ, ଏତେ ବଡ଼ ଢବଲ ହେଲାଣି ନା, ସେଥିପାଇଁକି ଦୁଇଟା ଅଛନ୍ତି। ଆଉ ଗଳି ପଇଲା, ଗଳେଇ ପକେଇଛି ବୋଲି ତଳକୁ ଚାହୁଁଛି। ଗଳି ପଇଲା, ଗଳେଇଛି, ତଳକୁ ଚାହୁଁଛି ସେଥିପାଇଁ। ହଁ, ଝୁମୁରି ଗଳି ପଇଲା, ଗଳି ପଇଲା, ଝୁମୁର ଗଳି ପଇଲା, ଗଳି ପଇଲା। ହେ, କ'ଣ ଗଳି ପଇଲା ନା କ'ଣ ହେକେ ଗଳି ପଡ଼ିଲା ତୋର? ଗଳି ପଇଲା, ମୁଁ ଆଉ କ'ଣ କରିବି? ତ ଦେଇଥିଲି, ତୁ ଫୋପାଡ଼ି ଦେଲୁ, ଆଉ ଦଉନି। ହଁ ହୁଁ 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 ହୁଁ। ଖାଇବେ ବୋଲିକି ସେ ଖାଇବେ ବୋଲିକି ହେଉଛି। ତାଙ୍କ ପରଟା ଗଳି ପଇଲା ତ। ମାଆକୁ ଡାକୁନୁ ଦବ। ଝୁମୁରି, ମାଆକୁ ଡାକୁନୁ ଦବ। ମା ହାତକୁ କିଏ କାମୁଡ଼ିଛି କାଲି? ମା ହାତକୁ କାମୁଡ଼ିଲା କିଏ? ସିଏ ଯେମିତି କାମୁଡ଼ିଛ ସେମିତି ଖାଇବାକୁ ଦିଆ, ମାନେ ବସ ଥିରି ହେଇକି। ଶାଗ ଆଜି ଆସିଲା, କେବଳ କୋଶିଲା ଶାଗ ନୁହଁ, ଦେଖେଇବି। ଆମର 2 କୁଣ୍ଡ ଶାଗ ଆହୁରି ସିଆଡ଼େ ଥୁଆ ହେଇଛି। ପୁଣି ବାପା କୋଶିଳା ଶାଗ ନେଇକି ଚାଲି ଆସିଛନ୍ତି। ଆଜି କେଉଁ ଶାଗ ହେବ କେଜାଣି? କୋଶିଳା ଶାଗ ବି ହେବ, ଆଉ ଦୁଇଟା ଶାଗ ଥୁଆ ହେଇଛି, ସେଇଟା ଦେଖେଇବି। ସେଇଟା ହେଉଛି ସ୍ପେଶାଲ ଶାଗ, ସିଏ କାଲିଠୁ ଆସି ସିଏ ଥୁଆ ହେଇଛି। କାଲି ଯେହେତୁ ଲେଟ୍ରେ ଆସିଲା, ସେଥିପାଇଁ ସେ ଶାଗକୁ ଆମର ହେଇନଥିଲା। ଆଜି ବାପା ପୁଣି କୋଶିଳା ଶାଗ ନେଇଯାଇଛନ୍ତି। ଆଜି ଖାଲି ଶାଗର ମହଲ, ଖାଲି କେଉଁ ଶାଗ କିଏ ଖାଉଛ ଖାଇବ ଖାଅ। ଆଜି ବିଭିନ୍ନ ଭେରାଇଟିର ଶାଗ।
ବୋଝ ଦେଇଦେବୁ ତାକୁ,
ମୋ ବୋଉ ରାଗିକିରି ଯିଏ ଆଣିଛି ଯେଉଁ ଶାଗ ତାକୁ ବୋଝେ ବୋଝେ ସେଇ ଶାଗରୁ ଦେଇଦେବୁ।
ବୋଝ ଦେଇଦେବୁ।
ଆଜି ମୋର ମଙ୍ଗଳବାର, ମୋର ଟୋଟାଲି ଶାଗ ଖାଇବାର ପ୍ରଶ୍ନ ଉଠୁନି। ମୁଁ ଶାଗ ହିଁ ଖାଇବିନି। ଆଉ କ'ଣ ରୁଟି ସାଙ୍ଗରେ ଶାଗ ଭଜା ଲଗେଇକି କିଏ ଖାଇବ? ମୁଁ ଖାଇବିନି, ମୁଁ ଖାଏନି।
ରୁହ ବା।
କୋଶିଳା ଶାଗ ହବ ଯେ ଖାଇଲେ କିଛି ନାହିଁ, କିନ୍ତୁ କିଏ ଖାଉଛି, ଖାଇବି ନାହିଁ। ଆଉ ମୁଁ ଖାଏ, ମେନ୍ କଥା ହେଲା ତ ଭାତ ଖାଏନି। ହଁ, ଭାତ ଖାଇବ, ଶାଗ ଭଜା ଖାଇଲ କି କ'ଣ କଲ, ଆଉ ରୁଟି ସାଙ୍ଗରେ ମୋତେ ଶାଗ ଭଜା ଭଲ ଲାଗେନି, ସେଥିପାଇଁ ଶାଗ ହବ ମାନେ ମୁଁ ଖାଇବିନି। ଆଉ ରହିଲେ 4 ଜଣ। 4 ଜଣରୁ ଆମ ସୁନ୍ଦରା ଖାଇବ ନାହିଁ। ଆଉ ଯେଉଁ ଦୁଇଟା ଶାଗ ହବ, ସେ କହିବେ ଇଏ କି ଶାଗ କ'ଣ, ହଜାରେ କୋଶ୍ଚିନ୍। ସିଏ ଖାଇ ଖାଇ କୋଶିଳା ଶାଗରୁ ଦୁଇଟା ଖାଇବ। ଆଉ ରହିଲେ 3 ଜଣ। 3 ଜଣରୁ ମୋ ବୋଉ ଆଉ ମୋ ଭଉଣୀ ଆଉ ମୋ ବାପା, 3 ଜଣରୁ ସେଇମାନେ ଯାହା ଖାଇବେ ଶାଗ। ଦେଖାଯାଉ କ'ଣ ହେଉଛି। ସବୁ ଶାଗ ତ କେବେ ସରିବନି, ଯେତିକି ଶାଗ ଥୁଆ ହେଇଛି ସମସ୍ତଙ୍କୁ ଦାନ କରିବ। ମୋ ବୋଉ ରେଡ଼ି ହେଇସାରିଲାଣି, କିଏ କିଏ ଶାଗ ସବୁ ନେବେ। ଆଉ ଦେଖେଇବି, ସେ ଶାଗ ଆସିନି, ସିଆଡ଼େ ଥୁଆ ହେଇଛି, ସେଟା ଆଉ ଟିକେ ପରେ ଆଉ ଦେଖେଇବି। ଏ ଶାଗ ସରିଲେ ସେ ଶାଗ ଆସିବ। ଶାଗ ଖାଇଲେ ଭଲ, କିନ୍ତୁ ମୋ ଭାଇ କହିବେ ପୁରା ଘାସ କ'ଣ ଦେଇଛ ମୋତେ ଖାଇବାକୁ, ଘାସ କ'ଣ ଖାଇବି। କିନ୍ତୁ ଆମର ସମସ୍ତଙ୍କ ଶାଗ ହେଲେ ଭଲ। ହଁ, ଆମର ଏତିକ ଶାଗ ଆସିଛି। ଇଏ କେଉଁ ଶାଗ କିଏ ଜାଣିଛ କମେଣ୍ଟରେ କହିବ। କିଏ ଜାଣିଥିଲ କମେଣ୍ଟରେ କହିବ। ଏଇଟା ହେଲା କଳମ ଶାଗ, ମୁଁ କହିଦେଉଛି। ଏଇଟା ହେଲା କଳମ ଶାଗ, ଆମର ନଈରୁ ଆସିଛି। କୁଣ୍ଡେ ଶାଗ ଆସିଛି, କିନ୍ତୁ ଆମର କୁଣ୍ଡେ ଶାଗ କିଏ ଖାଇବ କେଜାଣି। କୁଣ୍ଡେ ଶାଗ ଆସିଛି, ଦେଠେଇ ଘରେ ଦୁଇଟା ଦେଇଦେଲେ ହୁଅନ୍ତା।
କୁଣ୍ଡେ ଶାଗ ଆସି ଥୁଆ ହେଇଛି। ଇଏ ଗୋଟେ କୁଣ୍ଡ ଆସିଲା, ଆଉ ଗୋଟେ କୁଣ୍ଡ ଶାଗ ଆସିବ। ଇଏ ପୁରା ବିନା ସାର ଔଷଧରେ ଶାଗ, ମାନେ ଆ ଦେହରେ କିଏ ନଈ ପାଣି ଦିହରେ ଶାଗ ହୁଏ। ଏଇ ଶାଗ ଗୁଡ଼ା ସବୁ ପାଣି ଦିହରେ ଶାଗ ହୁଏ। ଇଏ ହେଉଛି କଳମ ଶାଗ ଆକୁ କୁହନ୍ତି। ଏବେ ବି ବିକ୍ରି ହେଲାଣି। ଆମ ଥରେ ଖଣ୍ଡେ କିଣା ହେଇ, ଥରେ ନା ଦୁଇଥର ଖଣ୍ଡେ ବୋଉ କିଣା ହେଇଛି ନା କିଣା ହେଇଛି। କିନ୍ତୁ ଇଏ ଆମର କିଣା ନୁହଁ, ଇଏ ପୁରା ନିଜେ ଯାଇକି ମୋ ସାଙ୍ଗ ଆଉ ଭଉଣୀ ମିଶିକି ତୋଳିକି ନଈରୁ ନେଇକି ଆସିଛନ୍ତି। ମୋ ସାଙ୍ଗ କହିଛି ମୋ ନାଁ ବି କହିବୁ, କାରଣ ମୁଁ ଯାଇଥିଲି ବି ଶାଗ ତୋଳିବାକୁ। ତାର ଆଉ ମୋ ସାଙ୍ଗ ନାଁ କୁନି, ମୋ ଭଉଣୀ ନାଁ କୁନି, ଦୁଇ କୁନି ଯାକ ମିଶିକିରି ଯାଇକି ଶାଗ ତୋଳିକିରି ଆଣିଛନ୍ତି। ଦିନ 11ଟାରୁ ଦିନ 2ଟା ଯାକେ ଶାଗ ତୋଳୁଥିଲେ। ଦିନ 11ଟା ନା 10ଟାରୁ ଦିନ 2ଟା ଯାକେ ଶାଗ ତୋଳିକି ଆଣିକି ଆସିଛନ୍ତି, 2 କୁଣ୍ଡ ଶାଗ। ମୋ ବୋଉ ସେୟା କହିବା କଥା କି ଏତେ ଶାଗ ଗୁଡ଼ା କ'ଣ ହେବ ଆମର? କାହାର ଶାଗ ଦରକାର କୁହ, ମୁଁ ପାର୍ସଲ କରିବି। ଆଡ୍ରେସ୍ ଦିଅ, ମୁଁ ପଠେଇବି ଶାଗ। ଆଜି ମୋ ଏ ଭିଡ଼ିଓଟା ତ କାଲି ଅପଲୋଡ଼ ହେବ, ଆଜି ତ ହେବନି, ଆଜି ଅଲରେଡ଼ି ହେଇସାରିଲାଣି। କିନ୍ତୁ କାଲି ପାଇଁ ଆଉ ଶାଗ ନଥାଏ। ଆମ ଛେଳିମାନେ କେତେ ଜୋର ବୋବଉଛନ୍ତି ଶୁଭାଯାଉଥିବ, କାରଣ ସେମାନେ ଯାଇନାହାନ୍ତି ବିଲକୁ, ସେଥିପାଇଁ। ବର୍ଷା କେମିତିଆ ପାଗ ଦେଇଛି, ଏମିତିଆ ପାଗ ଦିହରେ କ'ଣ ସେମାନେ ଚରିବେନି ବୋଲି ମୋ ବୋଉ ତାଙ୍କୁ ନଉନି। ଦେଖିଲା ବେଳକୁ ସିଏ ରଡ଼ି ପକାଉଛନ୍ତି ଯେ କାନଗିରି ହୁଗାଳିଲା ବାଗିଆ। ଇଏ ଶାଗ, ଇଏ ହେଲା କଳମ ଶାଗ ଆସିଛି, ଇଏ କୋଶିଳା ଶାଗ। ଦୁଇ ପ୍ରକାର ଶାଗ ହେଇଗଲା, ଆଉ ଗୋଟେ ଶାଗ ଥୁଆ ହେଇଛି।
ପିଲା କାଢୁଥିଲା ଏଇଠି।
ଭାଜୁଛନ୍ତି ତ ଜୋରରେ ନିଆଁ, ମାନେ ଜୋର ଜାଳ ଦେଇକି ତା ପାଣିଟା ମରିଯିବ। ଯେଉଁମାନେ ଗ୍ୟାସ୍ରେ ଭାଜୁଛନ୍ତି ସେ ପାଣିଟା କାଢ଼ିଦେବେ, କାରଣ ଏ ପାଣିଟା ରହିଲେ ପାଣିରେ ଭିଟାମିନ୍ ଯେ ଲୋକମାନେ ଭାବୁଥିବେ ପାଣିରେ ତ ଶାଗରେ ଭିଟାମିନ୍ ନା କୋଶିଳା ଶାଗର ପାଣିରେ, କିନ୍ତୁ ପାଣିରେ ଭିଟାମିନ୍ ହେଲେ କ'ଣ ହେବ, ସେ ପାଣି ଯେଉଁ ରହିବ ଶାଗଟା ତ ଟେଷ୍ଟ ଲାଗିବନି, ଭଲ ଲାଗିବନି। ମାନେ ସିଝିଲା ବାଗିଆ, ଯେମିତି କେତେ ପାଣି ବାହାରିବ ସେ ପାଣିରେ ସିଝା ସିଝା ଲାଗେ। ସେଥିପାଇଁକି ସେ ପାଣିଟାକୁ କାଢ଼ିଦେଲେ ସେ ସିଝା ଲାଗିବନି। ଆଉ ଶାଗ, କୋଶିଳା ଶାଗ ଆପଣ ଚାହିଁଲେ ନଡ଼ିଆ ବଢ଼ି ପକାଇବେ, ସେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ବଢ଼ି ନଡ଼ିଆ ପକେଇନି, ଆପଣ ଚାହିଁଲେ ପକାଇ ପାରିବେ, ପକାଇଲେ ବି ଭଲ ଲାଗିବ। କିନ୍ତୁ ଶାଗଟାକୁ ଗରମ ଗରମ ଭାଜିକି ଖାଇବେ, ତା ଟେଷ୍ଟ ବହୁତ ନିଆରା। ଶାଗ ମୋର ଭଜା ସରିଯାଇଛି, କଳମ ଶାଗ ଭାଜିବି। କଳମ ଶାଗରେ ଟିକେ ତେଲ ଅଧିକ ପକାଇବେ, ତା ଟେଷ୍ଟ ବହୁତ ନିଆରା। ପିଆଜ ବି ଅଧିକ ପକାଇବେ ତା ଦେହରେ, ସିଏ ବି ଭଲ ଲାଗିବ। ପିଆଜ ରଖିଥିଲି କାଟିକି। ଆପଣ ରିଫାଇନ୍ ତେଲରେ ଚାହିଁଲେ ବି କରିପାରିବେ, କିଛି ନାହିଁ। ସୋରିଷ ତେଲରେ ସେମିତି କିଛି ନାହିଁ, ସବୁ ତେଲରେ କଲେ ଚଳିବ। ରିଫାଇନ୍ରେ କରନ୍ତୁ, ସୋରିଷ ତେଲରେ କରନ୍ତୁ, ଯେଉଁ ତେଲରେ କରିଲେ ଚଳିବ। କିନ୍ତୁ ତେଲ ଟିକେ, ଯେକୌଣସି ଶାଗ ଭାଜନ୍ତୁ, ଟିକେ ତେଲ ଅଧିକ ପକାଇବେ, ଟିକେ ଭଲ ଲାଗିବ। ଆମେ ଯେମିତି ମସଲାରେ ତେଲ ଟିକେ ଅଧିକ ଦିଅ ଯେମିତି କହୁଛେ, ସେମିତି ଶାଗ ଭଜାରେ ବି ତେଲ ଟିକେ ଅଧିକ ଦେଲେ ସିଏ ବି ବେଶୀ ଭଲ ଲାଗିବ। ହେଇଗଲାଣି। ମୋ ପିଆଜ ହେଇଯାଇଥିଲା ଦେଖେଇଥିଲି, ଶାଗ ପକେଇଦେଲି। ଯେକୌଣସି ଶାଗ ହଉନା କାହିଁକି, ତାକୁ ଗରମ ଗରମ ଖାଇବେ, ତା ଟେଷ୍ଟ ଅଲଗା, ବହୁତ ଅଲଗା। ପଖାଳରେ ଖାଆନ୍ତୁ, ଗରମରେ ଖାଆନ୍ତୁ, ସେ ବହୁତ ଟେଷ୍ଟି ଲାଗିବ। ଶାଗଟା ଥଣ୍ଡା ହେଇଗଲେ ବାଗ ଏତେଟା ଲାଗେନି। ସେଇଥିପାଇଁକି ଆପଣ କ'ଣ କରିବେ ନା, ଗରମ ଗରମ ଭାଜିକି ସାଙ୍ଗେ ସାଙ୍ଗେ ଭାଜିବେ, ଖାଇଦେବେ। ଭାଜି ସାରା ଦେଖେଇ ମୋ ଶାଗ ଭଜାଟା କେମିତିଆ ହେଇ। ଶାଗ, କଳମ ଶାଗ ରେଡ଼ି ହେଇଯାଇଛି। ଯାଉଛି ସିଆଡ଼େ ଥୋଇଦେବି, ସମସ୍ତେ ଖାଇବେ। ମୁଁ ଖାଇଲାର ଭିଡ଼ିଓ ଏଇଥିପାଇଁ ଦେଇପାରୁନି ଯେ ମୁଁ ନିଜେ ସମସ୍ତଙ୍କୁ ବଢ଼ା ବଢ଼ି କଲାବେଳକୁ ଖାଇବା ଭିଡ଼ିଓ ଆଉ ଦେଇପାରୁନି। ରୋଷେଇ କରିବା ଭିଡ଼ିଓ କେବଳ ଛାଡ଼ିପାରୁଛି, ଖାଇବା ଭିଡ଼ିଓ ଦେଇପାରୁନି ଏଇଥିପାଇଁ ଯେ ମୁଁ ତ ସମସ୍ତଙ୍କୁ ଖାଇବାକୁ ଦେଉଛି, ଆଉ ଭିଡ଼ିଓ କେତେବେଳେ କରିବି? ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତାପରେ ମୁଁ ଯାହାକୁ ଜଣ ମାନେ ଏକା ସାଙ୍ଗରେ ଆମର ସମସ୍ତେ ବସି ଖାଇଯାଆନ୍ତି। ଆମେ ମା ଝିଅ ସିନା ଏକା ସାଙ୍ଗରେ ବସି ଖାଇଦେବୁ, ସେତେବେଳେ ଭିଡ଼ିଓ କରିପାରୁନି, କାରଣ ମୁଁ ଖାଉଛି, ଭିଡ଼ିଓ ବି କେମିତି କରିବି, ସେଥିପାଇଁ କରିପାରୁନି। ତାପରେ ଆଉ ମୋ ବାପା ଆଉ ଭାଇ ରହିଲେ ଯେଉଁ, ସେମାନଙ୍କର ଭିଡ଼ିଓ ବି ବନେଇବା ପାରିବା ସମ୍ଭବପର ନୁହଁ। ବାପା ଜାଣିଲେ ଚିଡ଼ିବେ, ମୋ ଭାଇ ଜାଣିଲେ ବି ସିଏ ଚିଡ଼ିବ, ସେଥିପାଇଁକି ମୁଁ ତାଙ୍କ ଭିଡ଼ିଓ ବି ଦେଇପାରୁନି। ମଙ୍ଗଳବାର ହେଇଥିଲା, ମୁଁ ସୁଜି ଆଉ ଡାଲମା ଖାଉଛି।